ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟ ସରକାରଙ୍କ 2 ବଛର ପୂର୍ତ୍ତି ଅବସରେ ଆଏବା 24 ତାରିଖ ବୁଧବାର ଦିନ ସାରା ରାଇଜେ ସହରାଞ୍ଚଳ ଜନସମ୍ପର୍କ କାର୍ଯ୍ୟକ୍ରମ ହେବା। ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ତରଫୁ ହେବାର୍କେ ଥିବା ଏହି କାର୍ଯ୍ୟକ୍ରମ ଜରିଏ ରାଇଜେ ନାଗରିକ ସମ୍ପର୍କକେ ବରକସ୍ କରବାର, ସହରୀ ବିକାଶର ସଫଳତା ପ୍ରଦର୍ଶନ ଆଉ ଜନଭାଗିଦାରୀକେ ବଢ଼ାବାର ଲକ୍ଷ୍ୟ ରଖାଯାଇଛି। ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ ପୁରୀ ଟାଉନ୍ ହଲ୍ ଠାନେ ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉପସ୍ଥିତିଥି ହେବା। ରାଜ୍ୟର ସବୁ ମହାନଗର ନିଗମ, ପୌରପାଳିକା ଆଉ ଏନ୍ଏସି ମାନକେ ଇ କାର୍ଯ୍ୟକ୍ରମ କରାଯିବା। ବିକଶିତ ଓଡ଼ିଶା ଲାଗି ଜନଭାଗିଦାରୀ, ସଶକ୍ତ ନାଗରିକ, ସମାବେଶୀ ସହର, ସ୍ଥାୟୀ ସହରାଞ୍ଚଳ ବିଷୟବସ୍ତୁ ଉପରେ ଆଧାରିତ ଇ ଅଭିଯାନଥି ପିଇବାର ପାଏନ୍, ପରିମଳ, ଘର, ପରିବହନ ଆଉ ଡିଜିଟାଲ ଶାସନ କ୍ଷେତ୍ରଥି ହେଇଥିବା ଅଗ୍ରଗତି ପ୍ରଦର୍ଶିତ ହେବା। ଜାହାଜ ନିର୍ମାଣ କ୍ଷେତ୍ରଥି ଗୁଟେ ନୂଆ ନଜରିଆ ସହିତ ଭାରତ ଆଗକେ ବଢୁଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ପଶ୍ଚିମବଙ୍ଗର କୋଲକାତାଠାନେ ଗଲାକାଲି ସ୍ୱଦେଶୀ ଜ୍ଞାନକୌଶଲଥି ତିଆର ତିନିଟା ଯୁଦ୍ଧ ଜାହାଜକେ ନୌସେନାଥି ସାମିଲ କରବାର ସହିତ ଶ୍ରୀ ମୋଦି କହିଛନ୍, କେନ୍ଦ୍ର ସରକାର ଗଲା 12 ବଛରେ ଭିନ୍ ଭିନ୍ କ୍ଷେତ୍ରନ ବହୁତଟେ ନୀତିଗତ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍। ନୌସେନାଥି ତିନିଟା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଆଉ ଆଇଏନ୍ଏସ୍ ଅଗ୍ରୟ ସାମିଲ କରାଯାଇଛି। ତାମିଲନାଡୁର ତିରୁଭଲ୍ଲୁରନ ହେଇଥିବା ଏମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍। ମୃତ ଶ୍ରମିକମାନଙ୍କର ପରିବାରକେ ମୁଖ୍ୟମନ୍ତ୍ରୀ ସମବେଦନା ଜନାବାର ସହିତ ଆହତ ଓଡ଼ିଆ ଶ୍ରମିକମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଥି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁ ମୁଖ୍ୟ ସଚିବଙ୍କର ସହିତ କଥା ହେଇକରି ଓଡ଼ିଆ ଶ୍ରମିକମାନଙ୍କର ଦରକାରୀ ଚିକିତ୍ସା ଆଉ ସାହାଯ୍ୟ ବାବଦେ ଆଲୋଚନା କରିଛନ୍। ଦୁର୍ଘଟଣାଗ୍ରସ୍ତ ଶ୍ରମିକ ଆଉ ସେମାନଙ୍କର ପରିବାର ଲୋକଙ୍କୁ ଦରକାରୀ ସହଯୋଗ ଯୋଗାଇ ଦେବା ଲାଗି ଓଡ଼ିଶାର ତିନି ଜଣ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଯାଇଛନ୍। ଇତାର ସହିତ ରାଜ୍ୟ ସରକାର ତାମିଲନାଡୁ ପ୍ରଶାସନ ସାଙ୍ଗେ ନିରନ୍ତର ଯୋଗାଯୋଗଥି ଅଛନ୍। ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଶେଷ ଖେପେ ପହଞ୍ଚିଥିବାନୁ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ଗଲାକାଲି ଭୁବନେଶ୍ୱର ମହାନଗର ନିଗମ ଅଧୀନ ଥିବା ଡିଜିଟାଇଜେସନ କେନ୍ଦ୍ର ପରିଦର୍ଶନ କରିଛନ୍। ରାଜ୍ୟେ ଏବତକ୍ 3 କୋଟି 30 ଲାଖ ଭୋଟରଙ୍କୁ ପରିଗଣନା ଫର୍ମ ବଣ୍ଟା ସରିଛେ, ଯେନ୍ଟାକି 99.75% ଆଏ। ସେଥିର୍ ଭିତରୁ 81.23% ଫର୍ମର ଡିଜିଟାଇଜେସନ କାମ ଶେଷ ହେଇଛେ। ବାକି ସବୁ କାମକେ ଯୁଦ୍ଧକାଳୀନ ଭିତ୍ତିଥି ସାରବାରକେ ସେ ନିର୍ଦ୍ଦେଶ ଦେଇଛନ୍। ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ଲାଗି ସବୁ ଯୋଗ୍ୟ ଭୋଟରମାନଙ୍କର ନାଁ ତାଲିକାଥି ରହିବାର ସୁନିଶ୍ଚିତ କରାଯାଉ ବୋଲି ଶ୍ରୀ ଗୋପାଲନ କହିଛନ୍। ଆଏବା 28 ତାରିଖ ଭିତରେ ସବୁ ସଂଶୋଧନ କାମ ସାରବାର ଉପରେ ସେ ଜୋର ଦେଇଛନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ 12 ଶ୍ରେଣୀର ଉତ୍ତର ଖାତା ଯାଞ୍ଚ ଆଉ ପୁନଃ ମୂଲ୍ୟାୟନ ଫଲାଫଲ ବାହାର କରବାର ମୂଲ କରିଛେ। ଏବତକ୍ ମୋଟ ଆବେଦନର 87 ପ୍ରତିଶତନୁ ଅଧିକା ଫଲାଫଲ ଖେପ୍ ଖେପ୍ କରି ଘୋଷଣା କରିସାରିଛେ ବୋଲି ବୋର୍ଡ ତରଫୁ କୁହାଯାଇଛେ। ଛାତ୍ରଛାତ୍ରୀମାନେ ଆବେଦନର ସ୍ଥିତି ବାବଦେ results.digilocker.gov.in ୱେବସାଇଟ୍ନୁ ଯାଞ୍ଚ କରିପାରବେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପରିସରନ ଗଲା 18 ତାରିଖନୁ ମୂଲ ହେଇଥିବା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଗଲାକାଲି ଉଦଯାପିତ ହେଇଯାଇଛି। ଉଦଯାପନୀ ସମାରୋହଥି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କେନ୍ଦ୍ର ସରକାରଙ୍କ 12 ବଛର ଆଉ ରାଜ୍ୟ ସରକାରଙ୍କ 2 ବଛରର ଉପଲବ୍ଧି ବାବଦେ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ହିତାଧିକାରୀମାନଙ୍କୁ ଭିନ୍ ଭିନ୍ ସାହାଯ୍ୟ ବିଲ୍ ବାଣ୍ଟିଥିଲେ। ଇତାର ସହିତ ଚାଷୀ, ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ ଆଉ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଭିଲ୍ ସମ୍ମାନିତ କରାଯାଇଥିଲା। ମନୁଷ୍ୟ ସମାଜ ଲାଗି ଜଙ୍ଗଲର ଗୁରୁତ୍ୱ ବାବଦେ ଲୋକକୁ ସଚେତନ କରବାର ଲକ୍ଷ୍ୟଥି ଫି ବଛର ଆଜିର ଦିନକେ ବିଶ୍ୱ ବୃଷ୍ଟିପୁଷ୍ଟ ଅରଣ୍ୟ ଦିବସ, ୱାର୍ଲଡ ରେନ୍ ଫରେଷ୍ଟ ଡେ ଭାବେ ପାଳନ କରାଯାଉଛି। ବୃଷ୍ଟିପୁଷ୍ଟ ଜଙ୍ଗଲକେ ସୁରକ୍ଷା ଦେବାଟା ଇ ଦିବସ ପାଳନର ମୂଳ ଲକ୍ଷ୍ୟ ଆଏ। ପରିବେଶକେ ପ୍ରଦୂଷଣ ମୁକ୍ତ କରବାର ଆଉ ବର୍ଷା ପାଏନ୍‌କେ ନିୟନ୍ତ୍ରଣ କରବାର ଦିଗେ ଇ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ନ୍ୟୁଜିଲାଣ୍ଡନ ହେଇଥିବା ଏଫଆଇଏଚ୍ ନେସନ୍ସ କପ୍ ମହିଳା ହକି ପ୍ରତିଯୋଗିତାଥି ଭାରତ ଚାମ୍ପିୟନ ହେଇଛେ। ଭାରତ ପୁରା ପ୍ରତିଯୋଗିତାଥି ଗୁଟେ ବି ମ୍ୟାଚ୍ ନାଇଁ ହାରିକରି ଫାଇନାଲଥି ଘରୋଇ ଦଲକେ 2-0 ଗୋଲଥି ହରେଇକରି 2 ନମ୍ବର ଥର ଲାଗି ଚାମ୍ପିୟନ ହେଇଛେ। ପହେଲା ଥର 2022 ଉଦ୍ଘାଟନୀ ସଂସ୍କରଣଥି ବିଲ୍ ଭାରତ ଚାମ୍ପିୟନ ହେଇଥିଲା। ଭାରତୀୟ ମହିଳା ଦଲର ଇ ସଫଳତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜନେଇଛନ୍। ପାଣିପାଗ। ରାଜ୍ୟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛେ। କାଲବୈଶାଖୀ ପ୍ରଭାବଥି ଭିନ୍ ଭିନ୍ ଜିଲ୍ଲାନ ବର୍ଷା ହେଇଯାଇଛେ। ଆଏବା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଉପକୂଳ ଓଡ଼ିଶାର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଇତାର ସହିତ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ସହିତ ରାଜ୍ୟର 22ଟା ଜିଲ୍ଲାନ ଧୁକାଗଡି ସହିତ ଚଡ଼କ ମାରିକରି ବର୍ଷା ହେବା। ସିଆଡ଼େ ଆଏବା 6ନୁ 7 ଦିନ ତକ୍ ରାଜ୍ୟେ ସବୁନୁ ଜହ ତାପମାତ୍ରାଥି କେନ୍ସି ପରିବର୍ତ୍ତନ ଦେଖା ନାଇଁ ଦିଏ ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।